ଶୀତ ଦିନ ସରିଗଲାଣି, ହେଲେ ଫୁଲକୋବି ଆସିବା ଆମ ଘରକୁ ବନ୍ଦ ହେଉନି। ଫୁଲକୋବି ଖାଇ ଖାଇ ବୋର୍ ଲାଗିଲାଣି ପୁରା। ହେଲେ କ'ଣ କରିବା, ଘରକୁ ଆସିଛି ମାନେ କିଛି ନା କିଛି ତ ବନେଇକି ଖାଇବା। ଫୁଲକୋବିରେ ଆଉ ଆଗ ଭଳିଆ ଟେଷ୍ଟ ନାହିଁ, ଆଉ ପୋକ ବି ବାହାରୁଛନ୍ତି। ସେଥିପାଇଁ ସାଙ୍ଗମାନେ ଯେତେବେଳେ ବି ଫୁଲକୋବି ବନେଇବେ, ସେତେବେଳେ ଦେଖିକି ଛଡ଼େଇବେ, ପୋକକୁ ସବୁ ଭଲ କରିକି ବାହାର କରିବେ, ନହେଲେ ନିଜେ ବି ପୋକ ଖାଇଦେବେ ଆଉ ଘର ଲୋକଙ୍କୁ ବି ପୋକ ଖୁଆଇଦେବେ। ଦେଖନ୍ତୁ, ମୁଁ ଏଇଠି ଆଜି ଗୋଟେ କ୍ରିସ୍ପି କୋବି ପକୁଡ଼ି ବନଉଥିଲି। ସେଥିପାଇଁ ଏଇଠି ମୁଁ କୋବି ନେଇ ନେଇଛି, ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଆଳୁ ବି ଟିକେ ନେଇଛି। ତାପରେ ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରିଦେଲି। ତାପରେ 4 ଚାମଚ ବେସନ ଦେଇଦେଇଛି, କର୍ଣ୍ଣଫ୍ଲୋର୍ ଦେଇଦେଇଛି, ଲୁଣ ହଳଦୀ ଆବଶ୍ୟକ ମୁତାବକ ନେଇ ନେବେ। ତାପରେ ଏଇଠି ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେଇଛି। ଆଉ କଲର୍ କରିବା ପାଇଁ ମୁଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ନେଇଛି 2-3 ଚାମଚ। ଆପଣ ଏଇଟା ଚାହିଁଲେ ନେଇପାରିବେ, ନହେଲେ ନାହିଁ, ଚଳିବ। ଏଇଠି ଦେଖନ୍ତୁ, ବେଶୀ ପାଣି ଦେବେନି ବେଟରରେ, ତାକୁ ଅଳ୍ପ ଅଳ୍ପ ପାଣି ଏମିତି ସ୍ପ୍ରିଙ୍କିଲ୍ କରିକି ଗୋଳେଇବେ। ଆଗେ ପ୍ରଥମେ ଟିକେ ଗୋଳେଇବେ, ଯଦି ଆପଣଙ୍କୁ ଲାଗିବ କି ଆଉ ଟିକେ ପାଣି ଦରକାର, ତାହେଲେ ଆଉ ଟିକେ ଦେବେ। ପ୍ରଥମରୁ ଏକାଥରେ ବହୁତ ପାଣି ଦେଇଦେବେନି। ଦେଖନ୍ତୁ, କୋଟିଂଟା ଏମିତି ପତଳା ରଖିବେ, ବହୁତ ବେଶୀ ମୋଟା କର୍ଣ୍ଣଫ୍ଲୋରର କୋଟିଂ ଦେଇଦେବେନି, ନହେଲେ ଖାଲି କର୍ଣ୍ଣଫ୍ଲୋର କର୍ଣ୍ଣଫ୍ଲୋର ଲାଗିବ ଆଉ କ୍ରିସ୍ପି ହୋଇପାରିବନି ଭଲ ଭାବରେ। ଏମିତି ହାଲକା କୋଟିଂ ଦେବେ ଆଉ ଅଳ୍ପ ଟିକେ ତେଲ ନେବେ। ମୁଁ ଏଇଠି ଅଳ୍ପ ଟିକେ ତେଲ ନେଇଛି। ଏଇଟାକୁ ମୁଁ ଏମିତି ନର୍ମାଲ ଫ୍ରାଏ କରିଛି। ଡିପ୍ ଫ୍ରାଏ କରିବାକୁ ଥିଲେ ବେଶୀ ତେଲ ନେବାକୁ ପଡ଼ିଥାନ୍ତା। ଏଇଠି କ୍ରିସ୍ପି କୋବି ପକୁଡ଼ିଟା ରେଡ଼ି ହେଇଯାଇଛି। ଆପଣମାନଙ୍କୁ କୋବି ପକୁଡ଼ି କେମିତି ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ।